ନମସ୍କାର ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ମୁଇଁ ଅନନ୍ତ ଗୋପାଳ। ଆଜିର ଇ ଅଧ୍ୟାୟକେ ନେଇକରି ଆସିଛେଁ। ଏମିତି ଗୋଟେ ଗାଁକେ ଆମେ ଆଜି ପଳେଇ ଆସିଛୁ। ସେ ଗାଁର ନାଁ ନୁନପେଟ। ସେ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ରହିଛନ୍, ତାଙ୍କର ନାଁ ଜନ୍ମେଜୟ ନିଆଲ। ସିଏ ହିରୋଇନ୍ ଭୂମିକାରେ ସୁନ୍ଦରରେ ଗୀତ ଗାଇକି ତାଙ୍କର ଅଭିନୟକେ ଦେଖେଇ ପାରିଛନ୍। ତେବେ ଆସନ୍, ତାଙ୍କର କିଛି ଭିଡ଼ିଓ ଆମେ ଝଲକ ଦେଖିମା।
ଭ୍ରମର ଫୁଲେ ବସେ ମାଛି ତୋତେ ନାହିଁ କି ତତେ ଜଣା, ନାହିଁ କି ତତେ ଜଣା। ମାଛି ହୋଇ ସପନ ଦେଖୁଛୁ ସିନା, କି ତତେ ଲାଗିନା, ଲାଜ କି ତତେ ଲାଗିନା। ଭ୍ରମର ଫୁଲେ ବସେ ମାଛି ତୋତେ ଦେଖ ନାହିଁ କି ତତେ ଜଣା, ନାହିଁ କି ତତେ ଜଣା। ପୂଜାର ମାଛି ହୋଇ ସପନ ଦେଖୁଛୁ ସିନା, ଲାଜ କି ତତେ ଲାଗିନା, ଲାଜ କି ତତେ ଲାଗିନା।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ଟିକେ ପରିଚୟ ଟିକେ
ମୋ ନାଁ ହେଉଛି ଜନ୍ମେଜୟ ନିଆଲ ଆଉ ମୋତେ ସମସ୍ତେ କୁନା ବୋଲି ଜାଣସନ୍।
ଆଜ୍ଞା।
ମୁଇଁ ହେଉଛି ନୁନପାଣି ଗାଁ।
ଆଜ୍ଞା। ତ ଆଜ୍ଞା, ଇ କଳାକାର ଜଗତରେ ଆପଣ କେବେଠାରୁ ଗଲେ, କେନ୍ତା କରି ଗଲେ, ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଭଲ ଲାଗତା ଆଜ୍ଞା।
ମୋତେ 10 ବର୍ଷ ହେଇଯିବା।
ଆଜ୍ଞା।
ଫାର୍ଷ୍ଟ ରେକର୍ଡ଼ ଡ୍ୟାନ୍ସ କରୁଥିଲି। ଆଉ ରେକର୍ଡ଼ ଡ୍ୟାନ୍ସ କରୁଥିଲି ଆଉ ମୋତେ ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଲା ହିରୋଇନରେ ଏକା। ତ ମୁଇଁ ଏନ ଗୀତଟା ମାନେ ନେଇଥିଲି, ସବୁ କିଛି କରୁଥିଲି। ରିହର୍ସାଲ୍ ବି ଯାଉଥିଲି। ପରେ ମୋତେ ଘରେ ମନା କଲେ, ଯେହେତୁ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଥିଲା, ତ ମୁଇଁ ନେଇ ଯାଇ। ପରେ ନେଇ ଯାଇ ଆଉ କେତେ ବର୍ଷ ଗଲା, 2 ବର୍ଷ ବିତିଲା ପରେ ମୁଇଁ ଦାସୀ ମିର୍ଜାପୁର।
ହଁ, ମିର୍ଜାପୁରରେ?
ହଁ।
ହଁ।
ମିର୍ଜାପୁର ଦାସୀ ନାଚିଲି, ସାତ ଆଠଟା ଷ୍ଟେଜ୍ ନାଚିଲି। ପରେ ଆଉ ହିରୋଇନ୍ କାଜେ ପଲେଇଲି ଆଉ ଏବେ ହିରୋଇନ୍।
ଏଇଟା ହିରୋଇନ୍ କେନେ କରୁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଭୋଜପୁର ପାର୍ଟିରେ କରୁଛି।
ଆଚ୍ଛା ଆଜ୍ଞା। ତ ଆମକେ ଏଇ ମିର୍ଜାପୁରରେ ଯେନ୍ ଦାସୀ ରୋଲଟା ନେଇଥିଲେ ପ୍ରଥମ କରି ଆପଣଙ୍କର ପହଲା ଷ୍ଟେଜ୍, ସେନ ଯଦି ଗୀତ ଟିକେ ଅଛେ ବୋଲି ଆମର ଦର୍ଶକ ବନ୍ଧୁ।
ମୁଇଁ ତ ସେନ ନୂଆ କରି ଯାଉଥିଲି। ଯେହେତୁ ଗୋଟେ ଡାନ୍ସର, ଖାଲି ନାଚବାକେ ଯାଉଥିଲି ଆଉ କିଛି
ହେଲେ ବି କିଛି ଗୋଟେ ହିରୋଇନ୍କେ ତ କିଛି ଗୋଟେ ବି ବୋଲିକରି ତ କହିଥିବେ ନା?
ହଁ, ଯେ ମତେ ତ ସେ ଗୀତ ଜଣା ନାହିଁ, କିନ୍ତୁ ଅଲଗା ଗୀତ।
ହଁ, ଅଲଗା ଗୀତ ଗୋଟେ ବି ଦେଇଦିଅନ୍, ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍।
ମଲ ମଲି ଲାଜ କରି ଶର୍ମିଲତା, ଖଲି ଝୁଲି କେତେ ଜେମା କହେସ କଥା, ଫୁଲି ନାଇଁ ଚୁମେ ନ ଭର, ହାୟ ଗୋ ରାଜକୁମାରୀ ଅଙ୍କିତା, ଫୁଲି ନାଇଁ ଚୁମେ ନ ଭମର, ହାୟ ଗୋ ରାଜକୁମାରୀ ଅଙ୍କିତା। ଜେମା ଧୀରେ ଧୀରେ କରି ତୁମର ବୟସ ଗଲା ନ ଢଲି, ନେଇ ମିଲେ ନ ରସେ ପିଲା ମରବ ଭାଲି ଭାଲି, ଇ କଥା କେ କରବ ଗୋ ସୁରୁତା, ଫୁଲି ନାଇଁ ଚୁମେ ନ ଭମର, ହାୟ ଗୋ ରାଜକୁମାରୀ ଅଙ୍କିତା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ମଧୁର ଲାଗଲା। ତ ଏବେ ବର୍ତ୍ତମାନ ଭୋଜପୁର ଗାଁରେ ହିରୋଇନ୍ ରୋଲ୍ କରୁଛନ୍?
ହଁ।
ତ କେତେ ଷ୍ଟେଜ୍ ଖଣ୍ଡେ ନାଚେ?
ସେନ 9-10 ଷ୍ଟେଜ୍ ନାଚିଲି, ଯେହେତୁ ଏ ସିଜନ୍ରେ ଯାଇଛି ଦୁର୍ଗା ପୂଜା।
ଆଜ୍ଞା। ତ ସେ ହିରୋଇନ୍ ଭୂମିକା କରୁଛନ୍, ଏଇଟା ଆପଣ କାହାର ଝିଅ ହେଇଥିସନ୍?
ଚାକରାଣୀ ଝିଅ ହେଇଛି।
ଚାକରାଣୀର ଝିଅ ହେଇଛି?
ହଁ।
ତାହେଲେ ତ ବହୁତ ଭଲ ଲାଗ୍ବା ଶୁଣବାକେ। ଚାକରାଣୀର ଝିଅ ହେଇତ ସେ ଷ୍ଟୋରି ଟିକେ କହନ୍। ଚାକରାଣୀ ତମର ପିତା ସଙ୍ଗେ ଗୋଟେ ଗୀତ ବି ଥିବା ନା?
ସେନ କାଣା ହେଇছে କି ମୁଇଁ ଛୋଟ ଥିସି ଆଉ ଛୋଟ ଥିଲା ସମୟରେ ଏକା ମୋର୍ ବାପା ମରିଯାଏ, ହାର୍ଟ ଆଟାକ୍ ହେଇଯାଏ। ଆଉ ମୋର୍ ମା ଏକା ମତେ ପାଲସନ୍ ଆଉ ମୁଇଁ ସେନ ଏକା ବଡ଼ ହେଇଛି। ଏ ଷ୍ଟୋରି ସେମିତି ଅଛି। ଆଉ ଯେତେବେଲେ ବଡ଼ ହେଇଛେ, ମନ୍ଦିର ଗଲା ବେଲେ ମୋର୍ ସହିତ ଜଣେ ମନ୍ଦବୁଦ୍ଧି ବ୍ୟକ୍ତି ଅପକର୍ମ କରବାକେ ଆସୁଛି। ଆଉ ସେ ସମୟରେ ମୋତେ ହିରୋ ଦେଖିକିରି ବଞ୍ଚାଇକିରି ସେ ଆମର ଦୁଇ ଲୋକ ଲଭ୍ ସିନ୍ ହେସି। ଆଉ ସେ ଲଭ୍ ସିନ୍ ହେଇକିରି ଏକା ମୁଇଁ ହିରୋ ଘରକେ। ଆଉ ହିରୋ ଘରକେ ଯିବା ଗଲେ କାଣା ହେଇছে, ହିରୋ ରାଜକୁମାର ଥିସି ଆଉ ହିରୋର ମା ମତେ ଗ୍ରହଣ ନେଇ କରେ, ଯେହେତୁ ମୁଇଁ ହଉଛି ଚାକରାଣୀର ଝିଅ। ରାଜକୁମାର କେନ୍ତା ଚାକରାଣୀ ଝିଅକେ ସେ ମ୍ୟାରେଜ ସେ ଗ୍ରହଣ କରିଥିତା, କିନ୍ତୁ କାଣା ହେଇছে କି ଯେତେବେଲେ ମୋର୍ ବାପାକେ ହାର୍ଟ ଆଟାକ୍ ହେଲା, ସେ ସମୟରେ ମୋର୍ ଘରେ ପଇସା ନେଇଥି।
ଆଜ୍ଞା।
ତ ମା କାଣା କରିବି ବୋଲିକିରି ରାଜା ପାଖେ ଯାଉଥିସି ପଇସା ମାଗବା। ସେ ସମୟରେ ମନ୍ତ୍ରୀ ଦେଖସି, ମନ୍ତ୍ରୀ ଦେଖିକରି କାଣା ଯେ କାନ୍ଦୁଛି ବୋଲି କହିସି। ଆଉ କହିସି, ମୁଇଁ ତୋତେ ପଇସା ସାହାଯ୍ୟ କରିବି, 1 ଲକ୍ଷ କାଣା 2 ଲକ୍ଷ ଟଙ୍କା ଦେବି, ଯଦି ତୁଇ ମୋର୍ କଥାରେ ରାଜି ହେବୁ। ସେ କାଣା କହିସି କି ମୋର୍ ମାକେ ତୁଇ ଯା ଆଉ ରାଜା ସହିତ ପ୍ରେମ ଲୀଳା ରଚ, ଯେନ୍ତା କି ରାଜା ରାଣୀ ଭିତରେ ଫାଟ ସୃଷ୍ଟି ହବ। କିନ୍ତୁ ମୋର୍ ମା କାଣା କହିସି, ମୁଇଁ ନେଇ ଚାହେଁ ଏସବୁ, ଏଇ ପାପ କାମ ନେଇ କରେ। ମୋର୍ ସ୍ୱାମୀ ମରିଗଲେ ମରି, କିନ୍ତୁ ମୁଇଁ ପାପ କାମ ନେଇ କରେ। ଆଉ ରାଜା ପାଖେ ଯାଉଥିସି, ରାଜା ପାଖେ ଯାଉଥିସି ଆର୍ ସେ ଭୋକ ଉପାସରେ ଥିସି, ଟେନସନରେ ଥିସି। ମୁଣ୍ଡ ଯେତେବେଲେ ତାକେ ବୁଲେଇଛେ, ରାଜା କାଣା କରିଛନ୍, ନିଜର ହାତେ ତାକେ ଧରି ଦେଇଛନ୍। ଆଉ ଏ ସମୟରେ ସେ ରାଣୀ ତାଙ୍କେ ଦେଖି ଦେଇଛନ୍, ଦେଖିକରି ଦୁଇ ଲୋକର ଭିତରେ କିଛି ସମ୍ପର୍କ ଅଛି ବୋଲିକରି ରାଣୀ କାଣା କରସନ୍ କି ରାଜାକେ ତ୍ୟାଗି ଦେସନ୍। ଆଉ ରାଜା ଥାଉ ଥାଉ ସେ ନିଜର ଶଙ୍ଖା ସିନ୍ଦୁରକେ ପୋଛି ଦେସନ୍। ତେଣୁ ଅଛି, ମୁଁ ପୋଛିଦେଲି ମୋ ଶଙ୍ଖା ସିନ୍ଦୁର। ଆଉ ଯେତେବେଳେ ମୋର୍ ହିରୋ ମୋର୍ ପରିଚୟ ତାଙ୍କର ମା ଆଗରେ କହିସନ୍ କି ଚାକରାଣୀ ଝିଅ, ସବିତାର ଝିଅ ବୋଲିକିରି, ସେ ସମୟରେ ତାର ମା ମତେ ଘୃଣା କରିକି ଘରୁ ତଡ଼ି ଦେସି। ତୋର ମା ଯୋଗୁ ଆକା ଆଜି ମୋର୍ ସଂସାର ନଷ୍ଟ ହେଇଯାଇଛି। ଆଉ ପରେ କାଣା ହେଇଛି, ମୁଇଁ ମୋର୍ ମା ପାଖେ ପଳେଇ ମୋର୍ ମାକେ ଖୁସି, ମା ସେ ମତେ ଏମିତି ଏମିତି ବୋଲି କହିଲେ ଆଉ ମତେ ଘରୁ ତଡ଼ି ଦେଲେ। ସେ କହିଲେ କି ତମେ ହଉଛ ଜଣେ ଖରାପ ଲୋକ, ଆଜି ତମର ଯୋଗୁ ଆକା ତାଙ୍କର ପରିବାର ନଷ୍ଟ ହେଇଯାଇଛି ବୋଲିକିରି ଏମିତି ଷ୍ଟୋରି।
ତ ତାର ପାଖରେ ଯଦି ଗୀତ ଗୋଟେ ଅଛି ବୋଇଲେ ଆମ ଦର୍ଶକ।
ହଁ, ସେ ସମୟରେ ହିରୋଇନ ନିଜ ସ୍ୱାମୀଠୁ ଅଲଗା ହେବାଟା କେତେ ଦୁଃଖର କଥା।
ନାଇଁ, ବହୁତ।
ମରିଗଲେ ତ ଆମେ ଜୀବନ ଛାଡ଼ି ଯାଉଛୁ, କିନ୍ତୁ ପାଖେ ଥାଉ ଥାଉ ଆମେ ଯଦି ଅଲଗା ହେଇଯାଉଛୁ ବୋଲେ କେତେ ଦୁଃଖ ଲାଗୁଛି।
ବହୁତ।
ତ ଏଇ ସମୟରେ ମୁଇଁ ମୋର୍ ମା ପାଖେ କାନ୍ଦି କାନ୍ଦି ଆସୁଛି ଆଉ ମୁଇଁ ମା କହୁଛେ, ମା, ଆଜି ମୋର୍ ସୁନା ସଂସାର ଭାଙ୍ଗିଗଲା। ମୁଇଁ ଅନାଥ ତ ଥିଲି, କିନ୍ତୁ ପ୍ରଭୁର ଅନୁଗ୍ରହରେ ପୁଣି ଥରେ ଜୋଟା ହେଇଥିଲା ଆଉ ଆଜି ପୁଣି ଥରେ ଅନାଥ ହେଇଗଲି। ଏଇଟା ସବୁ ତୋର କାରଣ। ତୁଇ ଯଦି ଭୁଲ ନେଇ କରିଥିତୁ ବୋଲେ ଏସବୁ ନେଇ ହେଇଥାନ୍ତା। ମା, ଆଜି ମତେ ତୁଇ କହ, କାଣା ତୁଇ କଲୁ? ସତେ ତୁଇ ଖରାପ ଲୋକ, ସତେ ତୁଇ ତାର ସହିତ ଖରାପ ସମ୍ପର୍କ ରଖିଥିଲେ ତୁଇ ବୋଲିକିରି ମୁଇଁ ସେଟା ଗୋଟେ ଗୀତ ଗାଉଛି। ବହୁତ ସୁନ୍ଦର ଗୀତ, ମତେ ବହୁତ ଲାଇକ୍ ଲାଗ୍ସି। ହେ ମାତା ଗୋ ଜନନୀ ନ ହୁଆ ପଥାରା, ହେ ମାତା ଗୋ ଜନନୀ ନ ହୁଆ ପଥାରା, ହେ ମାତା ଗୋ ଜନନୀ ଉତାରା ଦିଆ ଗୋ ଥରେ, ଉତାରା ଦିଆ ଗୋ ଥରେ, ନ ହୁଆ ପଥାରା, ହେ ମାତା ଗୋ ଜନନୀ ନ ହୁଆ ପଥାରା, ହେ ମାତା ଗୋ ଜନନୀ। ଏଇ ଗୀତ ମତେ ବହୁତ ଭଲ ଲାଗ୍ସି। ଆଉ
ଏ ପୁରାଣ କିଏ ଲେଖିଛନ୍ ଆଜ୍ଞା?
ଏ ପୁରାଣକେ ତ୍ରିନାଥ ଗୁରୁ ଲେଖିଛନ୍।
କେନ୍ ଆଜ୍ଞା?
ତାଙ୍କେ ଖରବାଡ଼ି ଆଉ ତାଙ୍କର ପୁଅ ଆକାଶ ହିରୋ ଭୂମିକାରେ ଅଛନ୍।
ବହୁତ ସୁନ୍ଦର ଆଜ୍ଞା।
ତାଙ୍କର ନାଁ ହଉଛି ମଳୟ ଆଉ ବାସ୍ତବ ନାଁ ହଉଛି ଭୂପେନ୍ଦ୍ର। ଆମେ ତାଙ୍କୁ ଭୂପେନ୍ଦ୍ର ବୋଲି କହିଛୁ, ଭବାନୀ କୁମାର ତାଙ୍କ ନାଁ।
ହିରୋ ହିରୋଇନର ମିଲନ ସିନ୍ ଗୋଟେ ଗୀତ ଅଛି ବୋଲେ।
ହଁ, ହିରୋ ହିରୋଇନର ମିଲନ ସିନ୍ ଅଛି। ଆମେ ତ ପ୍ରାୟ ସେନ ସମ୍ବଲପୁରୀ ବୋଲିଛୁ।
ସମ୍ବଲପୁରୀ।
ଯେହେତୁ ଦର୍ଶକ ବନ୍ଧୁମାନେ ସମ୍ବଲପୁରୀକେ ବହୁତ ପସନ୍ଦ କରସନ୍, ତେଣୁ ଆମେ ସମ୍ବଲପୁରୀ
ଗୋଟେ ଗୀତ ଦିଅନ୍ତୁ ଆଜ୍ଞା।
ଭଲ ପାଉଛେ, ଭଲ ପାଉଛେ କେତନି କେତେ ରେ ତତେ, ଆଜି ଧନ ମନର କଥା କହିଦେଲି ନା ସତେ। ତୁଇ ମନା କଲେ ମଳୟ ମରିଯିମି, ତୁଇ ମନା କଲେ ମୁଇଁ ମରିଯିମି, ସହି ନାଇଁ ପାରେ ଚାନ୍ଦିନୀ। ମୁଇଁ ସଜନୀ, ଏ ମୁଇଁ ସଜନୀ, ହାୟ ହାୟ ରେ ମୋର୍ ସଜନା। ଭଲ ପାଉଛେ ମୁଇଁ ଦିବାନୀ ଦିବାନା। ମୁଇଁ ସଜନୀ, ହାୟ ହାୟ ରେ ମୋର୍ ସଜନା। ଭଲ ପାଉଛେ ମୁଇଁ ଦିବାନୀ ଦିବାନା। ଇ ଗୀତ ଏକା ମତେ ବହୁତ ଭଲ ଲାଗ୍ସି। ଯେତେବେଲେ ମୁଇଁ ହିରୋକେ ପ୍ରପୋଜ କରସି, ଇ ଗୀତରେ ଏକା ମୁଇଁ ତାଙ୍କେ ପ୍ରପୋଜ କରସି। ଯେହେତୁ ଆମେ ଯେତେବେଲେ ମିଲନ ସିନ୍ କରସୁଁ, ଦୁଇ ଲୋକର ଗୀତ ସମ୍ବଲପୁରୀ ଏକା ବହୁତ, ତେଣୁ ମତେ ଏଇ ଗୀତ ବହୁତ ଭଲ ଲାଗ୍ସି। ତ ଏଇ ଗୀତ
ରୂପସୀ, ତେବେ ଶ୍ରବଣ କରନ୍ତୁ ପରିଚୟ ମୋର।
ଠିକ ଅଛି।
ଚାରୁ ହାସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପଥେ ତୁମର, ମନେ ଆଉ ନ କରି ଭାବନା ଓ।
ଦର୍ଶକ ବନ୍ଧୁକୁ ପୁଣି ଥରେ ମୁଇଁ ନମସ୍କାର ଜଣାଉଛେ। ଆଜି ଏ ଭିଡ଼ିଓ ବନାବା କାରଣ ଏଟା ଯେ ଆମକେ ସମସ୍ତେ ଜାଣନ୍, ପୁଣି ଆମେ ମଧ୍ୟ ସମସ୍ତଙ୍କୁ ଜାଣୁ। ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, ସେ ଲୋକକେ ମୁଇଁ ପୁଣି ଥରେ ଅନୁରୋଧ କରୁଛେଁ କି ଭିଡ଼ିଓକେ ଲାଇକ୍ କରନ୍, ସେୟାର କରନ୍, ଆଉ ସମସ୍ତଙ୍କ ଆଗରେ ଆମମାନଙ୍କୁ ଜଣାହନ୍ ଯେ କି ଆମେମାନେ ଗୋଟେ କଳାକାର ବୋଲିକିରି। ଆଉ ଆମମାନଙ୍କୁ ଯେନ୍ ପ୍ୟାର ଦେଇଛନ୍, ସେ ପ୍ୟାରକେ ଆମେମାନେ ଅନୁଭବ କରିପାରବା ଅଛି, ଯେନ୍ଟାକି ଆମେ ଆପଣମାନଙ୍କୁ ପ୍ୟାର।
ବହୁତ ଧନ୍ୟବାଦ ଆଜ୍ଞା। ହଉ ଦର୍ଶକ ବନ୍ଧୁ, ରହିଲୁ ଆଜି ପାଇଁ। ଆଗାମୀ ଶୋରେ ଆଉ ଏମିତି ଏମିତି ଭିଡ଼ିଓକେ ଆଣିକିରି ଆପଣମାନଙ୍କର ସମ୍ମୁଖରେ ପହଞ୍ଚାମୁ ଆଜ୍ଞା। ଆମର କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକମାନକେ ସମସ୍ତଙ୍କୁ ନମସ୍କାର।